କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ପଞ୍ଚାୟତରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମିଲନ କୁମାର ଝାଙ୍କରଙ୍କ ଅଧ୍ୟକ୍ଷତାରେ ଏହି ଶିବିର ଅନୁଷ୍ଠିତ ହୋଇଛି। ପୂର୍ବ ସରକାରଙ୍କ ସମୟରେ ଏମିତି ଜନଶୁଣାଣି ଶିବିର କରାଯାଇ ଲୋକଙ୍କ ସମସ୍ୟା ସମାଧାନ କରାଯିବା ପ୍ରୟାସ କରାଯାଉଥିଲା। ବହୁ ଦିନ ବ୍ୟବଧାନ ପରେ ନୂତନ ସରକାର ମଧ୍ୟ ଜନଶୁଣାଣି କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ଅଭିଯୋଗ ଦୂର କରିବା ଆରମ୍ଭ କରିଛନ୍ତି। ଦଶମନ୍ତପୁର ବ୍ଲକ ଏହା ପ୍ରଥମ ଜନଶୁଣାଣି ଶିବିର ହୋଇଥିବାରୁ ପଞ୍ଚାୟତବାସୀ ବହୁ ଆଶା ରଖି ଅଭିଯୋଗ ଜଣାଇଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ। ପ୍ରାୟ 20ଟି ଅଭିଯୋଗ ଆସିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ଗଣେଶ କୁଲଦୀପ ସୂଚନା ଦେଇଛନ୍ତି। ତା ମଧ୍ୟରୁ ପାଣି, ରାସ୍ତା, ଚାଉଳ ପ୍ରଦାନ ପରି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି। ସମସ୍ତ ଅଭିଯୋଗକୁ କିପରି ଦୂର କରାଯିବ, ସେଥି ନିମନ୍ତେ ପ୍ରତ୍ୟେକ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଆଶାଠାରୁ ଅଙ୍ଗନବାଡ଼ି, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକ ଅଧିକାରୀଙ୍କ ଜରିଆରେ ସମସ୍ୟାଗୁଡ଼ିକ ଦୂର କରାଯିବାକୁ ପ୍ରୟାସ କରାଯାଉଥିବା ଦେଖିବାକୁ ମିଳିଛି। ଅଭିଯୋଗକାରୀମାନେ ଦରଖାସ୍ତ ପ୍ରଦାନ କରୁଥିବା ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା କେତେ ଦୂର ଏହି ଜନଶୁଣାଣି ଶିବିର ଲୋକଙ୍କ ସମସ୍ୟା ଦୂର କରିବାରେ ସଫଳ ହେଉଛି ନା ନାମକ ମାତ୍ର ହୋଇ ରହିବ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଉଷା ଭୋଇ, ନାୟବ ସରପଞ୍ଚ ଶ୍ରୀ ଆସର ବନ୍ୟା ଉପସ୍ଥିତ ଥିବାବେଳେ ସମିତି ସଭ୍ୟା ତଥା ଶ୍ରୀମତୀ ପୂର୍ଣ୍ଣିମା ଜାନିଙ୍କୁ ଡକାଯାଇନଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ୟାମ ଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।